ପଶ୍ଚିମବଙ୍ଗର ଉତ୍ତର ଦିନାଜପୁର ଜିଲ୍ଲାରେ ସିରିଜ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ସୁଫଲଗଡ଼ ଅଞ୍ଚଳର ଜାତୀୟ ରାଜପଥ 31ରେ ଗୋଟିଏ ଟ୍ରକ୍ର ଚକା ଖରାପ ହୋଇଯାଇଥିଲା। ଟ୍ରକ୍ଟି ରାତିସାରା ରାସ୍ତାରେ ରହିଥିଲା। ସକାଳୁ ଘନ କୁହୁଡ଼ି ଯୋଗୁଁ ଗୋଟିଏ କାର୍ ଟ୍ରକ୍କୁ ଧକ୍କା ଦେଇଥିଲା। ଏହାପରେ ଚାରିଟି କାର୍ ପରସ୍ପର ସହ ଧକ୍କା ହୋଇଥିଲେ। କୁହୁଡ଼ି ଯୋଗୁଁ ରାସ୍ତା ଦେଖାଯାଇନଥିଲା ଏବଂ ଏହାର କିଛି ସମୟ ପରେ ଗୋଟିଏ ତେଲ ଟ୍ୟାଙ୍କର ଏବଂ ବସ୍ ମଧ୍ୟ ଟ୍ରକ୍ ସହ ପିଟି ହୋଇଯାଇଥିଲା। ଦୁର୍ଘଟଣାରେ ଦୁଇ ଜଣ କାର୍ ଚାଳକ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇଥିଲା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଟ୍ରକ୍ ପଛରେ କାର୍, ଏହା ସହିତ ବସ୍ ମଧ୍ୟ ଧକ୍କା ହୋଇଛି ଏବଂ ଇଏ ମିନି ଟ୍ରକ୍ର ଦୃଶ୍ୟ, କେମିତି ପୁରା ଟ୍ରକ୍ଟି ଚୁନମାର ହୋଇଯାଇଛି। ଏ ସିରିଜ ଦୁର୍ଘଟଣାର ଚିତ୍ର, ଉତ୍ତର ଦିନାଜପୁରର ଘଟଣା। କୁହୁଡ଼ି ଯୋଗୁଁ ଇଏ ସିରିଜ ଦୁର୍ଘଟଣା ହୋଇଥିବା କୁହାଯାଉଛି। ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି।